ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ଖଣ୍ଡଗିରି ଭାଗ ତରଫରୁ ହିନ୍ଦୁ ନବବର୍ଷ ପାଳିତ। କାର୍ଯ୍ୟକ୍ରମରେ ବରମୁଣ୍ଡା, ଡୁମଡୁମା ଓ କଳିଙ୍ଗନଗରରୁ ଶତାଧିକ ସ୍ୱୟଂସେବକ ଏକାଠି ହୋଇଥିଲେ। ଆଦ୍ୟ ସରସଂଘ ଚାଳକଙ୍କୁ ପ୍ରଣାମ ପରେ ସଂଘର ସକ୍ରିୟ ସଦସ୍ୟମାନେ ସୂର୍ଯ୍ୟ ନମସ୍କାର, ଆସନ ଓ ଦଣ୍ଡ ବ୍ୟାୟାମ ଓ ଯୋଗ ପ୍ରଦର୍ଶନ କରିଥିଲେ।
ବ୍ୟକ୍ତି ସଜ୍ଜନ ଶକ୍ତି ସମାଜରେ ବହୁତ ଅଛନ୍ତି। ସଜ୍ଜନ ଶକ୍ତି ଆଜି ରାସ୍ତାଘାଟରେ ବୁଲିକି ଉତ୍ପାତ ବଢ଼ିବ, ତାକୁ ଆମେ ବିପଦ ରକ୍ଷା କରିବାକୁ ହେଲେ ହିନ୍ଦୁତ୍ୱ
ଶେଷରେ ସ୍ୱୟଂସେବକମାନେ ଘୋଷ ସହ ନଗର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖଣ୍ଡଗିରି ଭାଗ ସଂଘ ଚାଳକ ବିଜୟ କେତନ ସାହୁ।
ସଂଘ ୱି ଧ୍ୱଜ।
ଭାରତବର୍ଷର ପ୍ରତ୍ୟେକ ଏବଂ ଭୁବନେଶ୍ୱର ମଧ୍ୟରେ ଆମର ଯେତେ ବଡ଼ ବଡ଼ ଅଞ୍ଚଳ ଅଛି, ସବୁ ଜାଗାରେ ଏଭଳିଆ ସାଙ୍ଗ କାର୍ଯ୍ୟକ୍ରମ ଅଛି। ସଂଘର ସ୍ୱୟଂସେବକମାନେ ଆଜି ଗଣବେଶରେ ଆସିଛନ୍ତି। ସେମାନେ ବିଭିନ୍ନ ପ୍ରକାର ଶାରୀରିକ ପ୍ରଦର୍ଶନ କଲେ। ଏଠି ଆମର ପଥ ସଞ୍ଚଳନ ମଧ୍ୟ ଆସିକି ସମାଜରେ କେମିତି ଜାଗରଣ ହେବ ଏବଂ ସଂଘର ଯେଉଁ ସମାଜ ରଚନା ବା ବ୍ୟକ୍ତି ନିର୍ମାଣ, ହିନ୍ଦୁତ୍ୱ କଥା କହୁଛି, ସମାଜରେ ତାର କିନ୍ତୁ ପ୍ରସାରଣ ହେଉ ଏବଂ ଯେଉଁ ସମାଜରେ ଯେଉଁ ସଜ୍ଜନ ଶକ୍ତି ଅଛନ୍ତି, ସେମାନେ ମଧ୍ୟ ଆସିକି ଏଇ କାର୍ଯ୍ୟକ୍ରମରେ।